ପିଲାମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କରିଦିଅ। ପୁଣି ସେମାନେ ହସିଲେର ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। 2 ନମ୍ବର କର ଉତ୍ତର ହେଉଛି କରିମ ଓ କୃପା ସିନ୍ଧୁର ଘର ନରସିଂହପୁର ଗାଁରେ। ଖର ଉତ୍ତର ହେଉଛି ସୋମା ଓ ହାସିନା ଏକାଠି ବିଦ୍ୟାଳୟରେ ପଢ଼ୁଥିଲେ। ଗ ହେଉଛି ଉତ୍ତର କରିମର କୁକୁଡ଼ାକୁ କାଳିଆ ନାମରେ ଏକ କୁକୁର ଖାଇଲା। ଘର ଉତ୍ତର ହେଉଛି କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ସବୁଦିନ ଖାଇଲା, ତେଣୁ ସେମାନଙ୍କ ମଧ୍ୟରେ କଜିଆ ହେଲା। ଉଁର ଉତ୍ତର ହେଉଛି କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର ଖାଇଦେଲା, ସେଥିପାଇଁ ଦୁଇ ପରିବାର ମଧ୍ୟରେ ଝଗଡ଼ା ହେଲା ଏବଂ କୃପାସିନ୍ଧୁ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଦେଲେ, ତେଣୁ ସେମାନେ ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ। ତାପରେ ଚର ଉତ୍ତରଟା ହେବ ସୋମାକୁ ହାସିନା ରକ୍ଷା କଲା। ଛର ଉତ୍ତର ହେବ ସୋମା ଓ ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା। ଅର୍ଥ ଲେଖିବା। 3 ନମ୍ବର କର ଅର୍ଥ କ'ଣ? କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଏହାର ଅର୍ଥ କ'ଣ? ଏକ ହୋଇ କାମ କରିବା। ଖ, ପ୍ରକୃତି ଛାଡ଼ୁଛି କେଉଁଠୁ? ଏହାର ଅର୍ଥ କ'ଣ? ଅଭ୍ୟାସ ନ ବଦଳେଇବା। ତାପରେ ଗ କ'ଣ ଲେଖିଛ? ହାଲୁକ ଶୁଖିଗଲା। ତାର ଅର୍ଥ କ'ଣ? କ'ଣ କରିବାକୁ ହେବ ଜାଣି ନ ପାରିବା। ତାପରେ 4 ନମ୍ବର କ'ଣ? ତୁମ ଗାଁ ବିଷୟରେ 5 ଧାଡ଼ି ଲେଖିବା ପାଇଁ କୁହାହେଇଛି। ଫାଷ୍ଟ ଲେଖିବ ଆମ ଗାଁର ନାମ, ତୁମ ଗାଁର ନାମ ଯାହା ଥିବ। ଆମ ଗାଁରେ 600 ଲୋକ ବାସ କରନ୍ତି। ଆମ ଗାଁ ପାଖରେ ଏକ ମନ୍ଦିର ଅଛି। ଆମ ଗାଁର ଲୋକେ ବହୁତ ଭଲ। ଆମ ଗାଁ ପାଖରେ ଏକ ନଦୀ ଅଛି। ତାପରେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଉତ୍ତର ବାକ୍ୟ ଗଠନ। ମୁହଁ ଦେଖା ଦେଖି ଲଗେଇକି ବାକ୍ୟ ଗଠନ। ରାମ ଓ ଶ୍ୟାମ ରାତି ପାହିଲେ ମୁହଁ ଦେଖା ଦେଖି ହୁଅନ୍ତି। ତାପରେ ଆଖିରେ ରଖିବା, ନିଜ ପିଲାକୁ ଆଖିରେ ରଖିବା ଆବଶ୍ୟକ। ଆଖିରେ ପଡ଼ିବା, ଶିଆଳ ଆଖିରେ ଛେଳିଟି ପଡ଼ିବା କ୍ଷଣି ଦୌଡ଼ି ଦୌଡ଼ି ମେ ମେ ହୋଇ ପଳେଇଲା। ଲାଜରେ ମୁଣ୍ଡ ନଇଁ ପଡ଼ିବା, ବିପଦ ବେଳେ ରାମ ହରିକୁ ସାହାଯ୍ୟ କଲା ବୋଲି ହରିର ମୁଣ୍ଡ ଲାଜରେ ନଇଁ ପଡ଼ିଲା। ତାପରେ 6 ନମ୍ବରକୁ ଯିବା। ଉଣ୍ଡିବା ମାନେ ଖୋଜିବା, ଝାମ୍ପିବା ହଠାତ୍ କୁଦା ମାରି ଧରିବା, ନେହୁରା ହେବା ଗୁହାରି କରିବା, ଜବତ କରିବା ଆୟତ କରିବା, ପ୍ରାଣପଣେ ପୁରା ଶକ୍ତି ଦେଇ। 7 ନମ୍ବରକୁ ଯିବା। ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ହେଉଛି କଇଁ କଇଁ ଆଉ ସଇଁ ସଇଁ। ତାପରେ 8 ନମ୍ବର, ଯଦି ମୋ ସାଙ୍ଗର ଜାମାରେ ନିଆଁ ଲାଗିଛି ତେବେ ପ୍ରଥମେ ତା ଉପରେ ଏକ କମ୍ବଳ ପକାଇଦେବା ଏବଂ ତାପରେ ପାଣି ଢାଳିବା ଓ ତାପରେ ତା ଶରୀରରେ କିଛି କ୍ଷତି ହୋଇଛି କି ନାହିଁ ଲକ୍ଷ୍ୟ କରି ମଲମ ଲଗାଇ ଦେଇ ଡାକ୍ତରଖାନା ନେଇଯିବା। ଖର ଉତ୍ତର ହେବ, ଯଦି ମୋ ସାନ ଭଉଣୀ ହଠାତ୍ ତଳେ ପଡ଼ି ତା ମୁଣ୍ଡ ଫାଟି ରକ୍ତ ବାହାରେ, ତାହେଲେ ପ୍ରଥମେ ମୁଁ ତାକୁ ତଳୁ ଉଠାଇ ତାର କ୍ଷତ ସ୍ଥାନରେ କପଡ଼ା ବାନ୍ଧିଦେବି ଏବଂ ରକ୍ତ ବନ୍ଦ ନହେଲେ ହଠାତ୍ ଡାକ୍ତରଙ୍କ ପାଖକୁ ନେବା ପାଇଁ ଚେଷ୍ଟା କରିବି। ତାପରେ ଆମେ ଯିବା 9 ନମ୍ବରକୁ। 9 ନମ୍ବର ପାନେ ଦେବାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା। ଆମର ପ୍ରଶ୍ନ ଉତ୍ତର ସରିଲା। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବ।